Hello everyone, welcome back କରୁଛି। ତ ସିପିଇଟିର ଯେଉଁ ଫେଜ୍ 1 ଆଡ଼ମିସନ୍ ଥିଲା, ଠିକ୍ ଅଛି, ସ୍ପଟ୍ର ଯେଉଁ ଫେଜ୍ 1ର ଆଡ଼ମିସନ୍ ଥିଲା, ସେଇଟା ତ ତା'ର ପ୍ରୋସେସ୍ ଅଲରେଡ଼ି ସରିଯାଇଛି, ଯେଉଁଟାକି ଡେଟ୍ ଘୁଞ୍ଚିଥିଲା। 1 ଥିଲା, 1ରୁ ତୁମମାନଙ୍କର କେତେ ହେଲା? 1ରୁ 4 ବୋଧେ ହେଲା। ତ ତାପରେ ଆଜି ଯେହେତୁ ତୁମମାନଙ୍କର ମାନେ ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଛି କି ଫେଜ୍ 2 ଆସିବ କି ନାହିଁ, କ'ଣ କେମିତି ସିଷ୍ଟମ୍। ତ ଏଇଠି ମୁଁ ତୁମମାନଙ୍କୁ ଦେଖେଇ ଦେଉଛି କି ଫେଜ୍ 2 ଆସିବ କି ନା ନାହିଁ, ଡିଟେଲ୍ସ ଜାଣିପାରିବ। ଯେଉଁଟାକି ତୁମମାନଙ୍କର ଫେଜ୍ 1ର କେତେ ଏକ୍ସଟେଣ୍ଡେଡ଼ ହେଇଥିଲା 4 ଅକ୍ଟୋବରକୁ, 4 ଅକ୍ଟୋବର ତ ଅଲରେଡ଼ି ଯାଇସାରିଲାଣି, ଠିକ୍ ଅଛି। ତ ତାପରେ ତୁମମାନଙ୍କର ଆଗରୁ ମଧ୍ୟ କହିଛି, ଯଦି ସିଟ୍ ରହିବ ତ ନିହାତି ଭାବରେ ତାପରେ ଷ୍ଟେପ୍ କିଛି ଗୋଟେ ନିଆଯିବ। ଯଦି ସିଟ୍ ନ ରହିବ, କେମିତି କ'ଣ ଷ୍ଟେପ୍ ନିଆଯିବ? ଠିକ୍ ଅଛି। ତ ଏଇଠି ଆମେ ଦେଖିବା କେତେ କ'ଣ ସିଟ୍ କେଉଁ ଜାଗାରେ ଅଛି। ଯେମିତିକି ମୁଁ ଏଇଠି ଗଞ୍ଜାମ ମାରିଛି। ଦେଖ, ଏଠି ଡିଷ୍ଟ୍ରିକ୍ଟ ମାରିବ, ଏଇଠି ଡିଷ୍ଟ୍ରିକ୍ଟ ଚୁଜ୍ କରିବ, ଏଇଠି ୟୁନିଭର୍ସିଟି ବା କଲେଜ ଚୁଜ୍ କରିବ। ତାପରେ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ କ୍ଲିକ୍ କରିଦେବ। କଲା ପରେ ଯେଉଁ କଲେଜ କି ଯେଉଁ ୟୁନିଭର୍ସିଟି କରିଥିବ, ଏଇଠି ଆସିଯିବ। ଏଇଠି ଦେଖିପାରୁଥିବ ବ୍ରହ୍ମପୁର ୟୁନିଭର୍ସିଟି, ଭଞ୍ଜବିହାର। ଆସିଗଲା ପରେ ତୁମମାନେ ଏଇଠି ଦେଖିପାରିବ କି ସିଟ୍ ଇନଫର୍ମେସନ୍ କେତେ ଆଉ ଅଛି, ମାନେ ସ୍ପଟ୍ର ଫେଜ୍ 1ରେ ଆଡ଼ମିସନ୍ କରିସାରିଲା ପରେ ଆଉ କେଉଁଠି ସିଟ୍ ଅଛି କି ନାହିଁ। ଯଦି କେଉଁଠି ଗୋଟେ ସିଟ୍ ଥିବ, ତ ତାପରେ ନେକ୍ସଟ କିଛି ଗୋଟେ ଷ୍ଟେପ୍ ନିଆଯିବ ନା। ଯଦି ନଥିବ, କେଉଁଠି କ'ଣ ହେବ, ବୁଝିଲ? ତ ଏଇଠି ଆମେ ଦେଖିବା ବ୍ରହ୍ମପୁର ୟୁନିଭର୍ସିଟିର ସବୁ ସବଜେକ୍ଟର କେଉଁଠି ସିଟ୍ ଅଛି କି ନାହିଁ। ଦେଖ, ଭ୍ୟାକେନ୍ସି ସବୁଠି 0 0 0 ଶୋ କରୁଛି, 0 0 ଶୋ କରୁଛି ନା? ତୁମମାନଙ୍କର ବାୟୋଟେକ୍ନୋଲୋଜି ହଉ, ବଟନୀ ହଉ, କେମିଷ୍ଟ୍ରି ହଉ, କମର୍ସ ହଉ, ଦେଖ ସବୁଠି ଜିରୋ। ଇକୋନୋମିକ୍ସ ହଉ, ଜିରୋ ଶୋ କରୁଛି। ଏଇଠି ଯେଉଁଠି ଭ୍ୟାକେନ୍ସି ଶୋ କରୁଥିବ, ଜାଣିବ ଯେ ସେଇଠି ସେତିକି, ମାନେ ସେଇ ୟୁନିଭର୍ସିଟିରେ ସେଇ ସବଜେକ୍ଟର ସେତିକି ସିଟ୍ ଅଛି। ଯେଉଁ ପିଲାମାନେ ୱେଟିଂ ଲିଷ୍ଟରେ ଥିବ ପିଲାମାନେ, କାହିଁକିନା ଆଡ଼ମିସନ୍ ତ ଅଲରେଡ଼ି କରିସାରିଥିବେ ପିଲା, ଯେଉଁମାନେ ଆଡ଼ମିସନ୍ ସ୍ପଟ୍ ସିଲେକ୍ସନ୍ର ଆଡ଼ମିସନ୍ରେ ସିଲେକ୍ଟ ହେଇଥିବେ ଫେଜ୍ 1ରେ, କିନ୍ତୁ ତା ତଳକୁ ଯେଉଁମାନେ ୱେଟିଂରେ ଥିବେ, ଠିକ୍ ଅଛି, ୱେଟିଂରେ ଯେଉଁମାନେ ଥିବେ, ତ ସେଇମାନେ ଟିକେ କଣ୍ଟାକ୍ଟ କଲେ ସେ କଲେଜ ସହିତ ବା ସେ ୟୁନିଭର୍ସିଟି ସହିତ, ତ ସେମାନେ ନିହାତି ଭାବରେ ଜାଣିପାରିବେ କି ଆଡ଼ମିସନ୍ ସିଷ୍ଟମ୍ କ'ଣ, କେମିତି କରିପାରିବେ, ଠିକ୍ ଅଛି। କାହିଁକିନା ଦେଖ, ଯଦି କହିବେ ଏଇଠି ଆହୁରି ଏତିକି ସିଟ୍ ଅଛି, ଯଦି ବି ଏଇ ସବଜେକ୍ଟର ପିଲା କିଏ ଥିବ, ନିହାତି ଭାବରେ କଣ୍ଟାକ୍ଟ କର। ନିହାତି ଭାବରେ ତୁମମାନଙ୍କର ସିଟ୍ ଅଛି ମାନେ ତୁମମାନେ ଆଡ଼ମିସନ୍ କରିପାରିବ। ବାକି ଟିକେ ବୁଝାବୁଝି କରିବାକୁ ପଡ଼ିବ। ଯେମିତିକି ଏନଭାରମେଣ୍ଟାଲ ସାଇନ୍ସରେ ବି 7ଟା ସିଟ୍ ଅଛି। ମୁଁ ଯଦି ବ୍ରହ୍ମପୁର ୟୁନିଭର୍ସିଟି କଥା କହିବି, ତୁମମାନଙ୍କର ଏଜୁକେସନ୍ରେ ଅଛି, ଇଲେକ୍ଟ୍ରୋନିକ୍ ସାଇନ୍ସରେ ଅଛି, ଏନଭାରମେଣ୍ଟାଲ ସାଇନ୍ସରେ ଅଛି 7ଟା ସିଟ୍, ଠିକ୍ ଅଛି। ଏଇଟା ମୁଁ ଆଜିକାର ଡେଟ୍ରେ ଦେଖୁଛି। ଆଜିକାର ଡେଟ୍ ମାନେ ଆଜି ହେଲାଣି ତୁମମାନଙ୍କର କେତେ? 6 ତାରିଖ, ଠିକ୍ ଅଛି, 6 ଅକ୍ଟୋବର। 6 ଅକ୍ଟୋବରରେ ମୁଁ ଦେଖୁଛି ସିଟ୍ ଆହୁରି ଅଛି କେତେଟା ସବଜେକ୍ଟର, ଆଉ ବାକି ସବଜେକ୍ଟର ନାହିଁ। ଯଦି କହିବି, ଏଇଠି ଦେଖିପାରୁଥିବ ହୋମ୍ ସାଇନ୍ସର 5ଟା ସିଟ୍ ଆହୁରି ଅଛି। ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍ ଆହୁରି 26ଟା ସିଟ୍ ରହୁଛି। ଯଦି ବି ଏଇ ପିଲା କିଏ ଥିବ, ଯଦି ୱେଟିଂ ଲିଷ୍ଟରେ ଅଛ, ତ କଲେଜ ସହିତ କି ୟୁନିଭର୍ସିଟି ସହିତ କଣ୍ଟାକ୍ଟ କର, କେମିତି କ'ଣ ଅଛି, ତୁମମାନେ ଆଡ଼ମିସନ୍ କରିପାରିବ କି କ'ଣ ଡିଟେଲ୍ସ ଜାଣିପାରିବ, ଠିକ୍ ଅଛି। ଲ ପିଲାମାନଙ୍କର ଗୋଟେ ସିଟ୍ ଅଛି, ଯେଉଁମାନେ ୱେଟିଂ ଲିଷ୍ଟରେ ଥିବ, ମାନେ ଫାଷ୍ଟ ୱେଟିଂ ଲିଷ୍ଟରେ ଯେଉଁମାନେ ଥିବ। ଯେହେତୁ ଗୋଟେ ଅଛି, ଏଇଠି 26ଟା ଅଛି, 5ଟା ଅଛି, ତ ବହୁତ ସାରା ୱେଟିଂ ଲିଷ୍ଟରେ ଯେଉଁମାନେ ଥିବ, ଏମାନେ କରିପାରିବ। କିନ୍ତୁ ଏଇଠି ଯେଉଁ ଗୋଟେ ଅଛି, ତ ଟିକେ ବୁଝାବୁଝି କରିବାକୁ ପଡ଼ିବ ସେଥିପାଇଁ, ଠିକ୍ ଅଛି। ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସରେ ଦେଖ 11ଟା ସିଟ୍ ରହିଛି, ଲିଙ୍ଗୁଇଷ୍ଟିକ୍ରେ 22ଟା ସିଟ୍ ରହିଛି, କମ୍ପ୍ୟୁଟର ସାଇନ୍ସରେ 19ଟା ସିଟ୍ ରହିଛି। କିନ୍ତୁ ଏଇଠି ଆମେ ଦେଖିବା, ମ୍ୟାରିନ୍ ସାଇନ୍ସରେ 5ଟା ସିଟ୍ ଅଛି, ମ୍ୟାଥମେଟିକ୍ସରେ ନାହିଁ, ବିଜନେସ୍ ଆଡ଼ମିନିଷ୍ଟ୍ରେସନରେ ନାହିଁ, ଫାଇନାନ୍ସିଆଲ ମ୍ୟାନେଜମେଣ୍ଟରେ ନାହିଁ, ଟୁରିଜିମ୍ ଆଣ୍ଡ ଟ୍ରାଭେଲ୍ ଷ୍ଟଡ଼ିରେ ଅଛି 18ଟା ସିଟ୍, ଓଡ଼ିଆରେ ନାହିଁ, ଏମସିଏରେ ନାହିଁ। ଦେଖ, ଯେଉଁ ଯେଉଁଠି ସିଟ୍ ଅଛି ତୁମେମାନେ ଜାଣିବ, ଆଉ ସେଇଠି ତୁମେ ଦେଖିବ କେତେ ନମ୍ବର ୱେଟିଂ ଲିଷ୍ଟରେ ଅଛ, ତାପରେ ତୁମେମାନେ କଣ୍ଟାକ୍ଟ କରିକି ଯାହା ବୁଝାବୁଝି କରିବା କଥା କରିବ। ବ୍ରହ୍ମପୁର ୟୁନିଭର୍ସିଟି ଫିଜିକ୍ସରେ ଦେଖ ଗୋଟେ ସିଟ୍ ଅଛି, ପଲିଟିକାଲ ସାଇନ୍ସରେ ଗୋଟେ ସିଟ୍ ଅଛି, ସୋସିଓଲୋଜି କଥା କହିବେ 8ଟା ସିଟ୍ ଅଛି, ଓମେନ୍ ଷ୍ଟଡ଼ିରେ 24ଟା ସିଟ୍ ରହିଛି। ଯଦି ଏଇ ପିଲା କିଏ ଥିବ, ଏଠି ଜୁଲୋଜିରେ ଟୋଟାଲ୍ ଉପରେ ସିଟ୍ ନାହିଁ, 50ଟାକୁ 50ଟା ପୁରା ଫିଲ୍ଅପ୍। ସେମିତି ଓଡ଼ିଆ ପିଲା ତ ବହୁତ ସାରା ଅଛି। ଓଡ଼ିଆରେ କଥା ଯଦି କହିବି, ବ୍ରହ୍ମପୁର ୟୁନିଭର୍ସିଟିରେ ଓଡ଼ିଆରେ ସିଟ୍ ନାହିଁ, 50ଟାରୁ 50ଟା ପୁରା ଫିଲ୍ଅପ୍ ହେଇଯାଇଛି। ଦେଖିପାରୁଥିବ ଭ୍ୟାକେନ୍ସି କେତେ ରହୁଛି, ଜିରୋ, ଠିକ୍ ଅଛି। ତ ଏଇଭଳି ଭାବରେ ତୁମେମାନେ ଡିଟେଲ୍ସରେ ସବୁ ୟୁନିଭର୍ସିଟିର ଚେକ୍ କରିପାରିବ। କେମିତି ନା ଏଇଠିକି ଯାଇକି ଏଇଠି ତୁମେମାନେ ଯେଉଁ ବି ୟୁନିଭର୍ସିଟି, ସରି, ଯେଉଁ ବି ଡିଷ୍ଟ୍ରିକ୍ଟ ମାରିବା କଥା ମାରିବ। ଯେମିତିକି ଏଇଠି ଧରିନିଅ ମୁଁ କଟକ ମାରିଲି। ତାପରେ ତୁମେମାନେ କଟକର ଦେଖ ବହୁତ ସାରା କଲେଜ, ୟୁନିଭର୍ସିଟି ସବୁ ଆସିଯାଉଛି। ଯଦି ଆମେ ଦେଖିବା ଉଦୟନାଥ ଅଟୋନମସ୍ କଲେଜ, ତାପରେ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ମାରିଦେବ, ଏଠି ଡିଟେଲ୍ସରେ ଆସିଯିବ ଉଦୟନାଥ ଅଟୋନମସ୍ କଲେଜରେ କେଉଁଠି କେତେ ଆଉ ସିଟ୍ ରହିଛି। ଓଡ଼ିଆ କଥା ଯଦି କହିବି, ଉଦୟନାଥ ଅଟୋନମସ୍ କଲେଜ ଦେଖ, ଓଡ଼ିଆଟା ଟୋଟାଲ୍ ଉପରେ ନାହିଁ, 64ଟା 64ଟା ପୁରା ଫିଲ୍ଅପ୍। ଏଠି ମ୍ୟାଥମେଟିକ୍ସ 32, 32ଟା ପୁରା ଫିଲ୍ଅପ୍, ଫିଜିକ୍ସରେ ପୁରା ଫିଲ୍ଅପ୍, ପଲିଟିକାଲ୍ ସାଇନ୍ସରେ ଫିଲ୍ଅପ୍, ସାଂସ୍କ୍ରିଟରେ ଅଛି ଆହୁରି 11ଟା ସିଟ୍ ଅଛି। ତ ଏମିତି ତୁମେମାନେ ଦେଖିପାରିବ କେଉଁଠି କେତେ ସିଟ୍ ଅଛି, ଆଉ ସେଇଠି ତୁମେମାନେ କେତେ ନମ୍ବର ୱେଟିଂ ଲିଷ୍ଟ ଅଛି, ତୁମେ କଣ୍ଟାକ୍ଟ କରିକି ବୁଝିପାରିବ। ଆଉ ଯଦି କିଛି ଡିଟେଲ୍ସ ଦରକାର, ନିହାତି ଭାବରେ କମେଣ୍ଟ କର।